ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Sarojini Nayak blog. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଲାଇଫ୍କୁ ଭଲ ଭାବରେ ଏନ୍ଜୟ କରୁଥିବେ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଟିକେ ଅଲଗା। ଆଜି ଆମେ ମା ପୁଅ ବାହାରିଛୁ। ଦେଖନ୍ତୁ, ବାବା କ'ଣ କରୁଛ? ଟିକେ କ୍ୟାମେରାକୁ ଅନେଇ କହିଦେଲା। ଓଃ, କି ଷ୍ଟ୍ରଗଲ୍! କ'ଣ କରୁଛ? ବୁଟ ପିନ୍ଧିଦେଲା। କାଇଁ କାଇଁ? ଆଜି ଆମେ କୁଆଡ଼େ ଯିବା? କୁଆଡ଼େ ଯିବା? କମେଣ୍ଟ କରି ଜଣେଇବେ କ'ଣ କାହା ପାଖକୁ ଯିବା। ସେ କହୁଛି କାହା ପାଖକୁ ଯିବା। ଓକେ, ଚାଲ। ବାବା, ବାବା କହିଦେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଘରେ ଲକ୍ କରିକି ବାହାରିବୁ। ଆଉ ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ସ୍କିପ୍ କରନ୍ତୁ, କାହିଁକିନା ବର୍ଷା ଦିନ, ଛୋଟ ଛୁଆ ଅଛି, ଦୁନିଆ କପଡ଼ା ଘରେ ଶୁଖାଉଛି। ଦେଖନ୍ତୁ ସେ କେମିତି ସବୁ ବେଗ୍ ବାନ୍ଧୁଛି। ତା ଜେଜେମାକୁ ଦେଖିଛି ଏମିତି ଆର ବେଗ୍ ମୁହଁ ବାନ୍ଧିବାର, ସେଇଟା ସେ ଚେନ୍ ନ ଦେଇକି ବାନ୍ଧୁଛି। ଆଉ ବର୍ତ୍ତମାନ ବର୍ଷା ହେଉଛି, ସେ ବାହାରିଗଲା ଛତା ଧରିକି। ମାମା, ମୁଁ ଛତା ବନ୍ଦ କରିକି ଆସିଲିଣି, ତମେ ଆସ। ମୁଁ ଗେଟ୍ ବନ୍ଦ କରିକି ବାହାରୁଛି। ଦେଖନ୍ତୁ, ସେ ଆଗରେ ବାହାରିକି ଗଲାଣି ଆଉ ମୋତେ ଛତା ଦେଉନି ଧରିବା ପାଇଁ, ସେ ନିଜେ ଛତା ଧରୁଛି। ଦେଖନ୍ତୁ, ବାହାରିକି ଆଗୁଆ ଚାଲି ଚାଲି ପଳେଇଲା। ବର୍ଷାରେ ପୁରା କିଏ ବି ବାହାରକୁ ବାହାରୁ ନାହାନ୍ତି, ଖାଲି ଆମେ ମା ପୁଅ ବାହାରିକି ଯାଉଛୁ। ଛତା ମାଗିଲି, ଦେଉନି ଏଇଠି। ମାମା, ତମେ ଆସ, ମୁଁ ଛତା ଧରିଛି। ଏଇ ମୋତେ ଛତାରେ ମୁଣ୍ଡେଇ ଦେଲା। ବର୍ତ୍ତମାନ ଆମେ ଅଟୋରେ ବାହାରିଛୁ। ଆଜି ଅଟୋରେ ବାହାରିଗଲୁ, ବର୍ଷା ହେଉଛି ବୋଲି ବାଇକ୍ରେ ଗଲୁନି। ବର୍ତ୍ତମାନ ଆମେ ଏଇଟା ଶୈଳଶ୍ରୀ ବିହାର DAV। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ସେମାନେ ଜାଣିଥିବେ। DAVରୁ ବାହାରିକି ଏବେ ଆମେ ଡମଣାରେ ପହଞ୍ଚିଗଲୁ, ଡମଣା ସ୍କୋୟାରରେ। ଏବେ ଟ୍ରାଫିକ୍ ଅଛି। ଦେଖନ୍ତୁ, ମୁଁ ଟିକେ ଟ୍ରାଫିକ୍ ଦେଖେଇଲା ଭିତରେ ସେ କ'ଣ କରୁଛି। ମାନେ ଯେଉଁଠିକି ଗଲେ ବି ସେ ଏମିତି ହେଉଛି। ମୋ ପୁଅ ଆଗରୁ ବହୁତ ଭଲ ଥିଲା, ଏବେ ବେଶୀ ଦୁଷ୍ଟ ହେଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବ୍ୟାଙ୍କରେ। ଆଜି ଆମେ କ'ଣ ପାଇଁ ଆସିଛୁ, ଆପଣମାନେ ମୋ ପୁଅ କ'ଣ କହିଥିଲା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ବର୍ତ୍ତମାନ ଆଜି ଆମେ ଆସିଛୁ ମୋ ପୁଅର ଆଧାର କାର୍ଡ଼ ବନେଇବା ପାଇଁ। ଆଗରୁ ଆଉ ଦୁଇଥର ବି ଆସିଥିଲୁ, କିନ୍ତୁ ହେଇପାରିନଥିଲା କିଛି ରିଜନ୍ ଯୋଗୁଁ। ଆଜି ଫାଇନାଲି ଆସିଛୁ। ହୋପ୍ ମୋ ପୁଅର ଆଧାର କାର୍ଡ଼ ହେଇଯିବ। ପୁଅକୁ 2.5 ବର୍ଷ ହେଇଗଲାଣି, ହେଲେ ବି ଆମର ଆଧାର କାର୍ଡ଼ ବି ପର୍ଯ୍ୟନ୍ତ ବନା ହେଇନି। ଆଉ ଆଜି ଆସିଛୁ, ଦେଖାଯାଉ। ଆମେ ତମକୁ ଭିଡ଼ିଓ ସୁଟ୍ କରୁଛୁ। ଆଉ ତମେ କେତେ ଦୁଷ୍ଟ ହେଉଛ ଦେଖୁଛୁ। ଆଉ କିଛି ନାହିଁ। ଘରକୁ ପଳେଇବା। କୁଆଡ଼େ ଯିବା? ମାନେ ଆମେ 2 ନମ୍ବର ଲାଇନ୍ରେ ଅଛୁ। ପୁଅ ୱେଟ୍ କରି କରି ସିଏ ଟିକେ ଟାୟାର୍ଡ଼ ହେଇଗଲାଣି। ଆଉ ଚାଲ ମାମା, ଘରକୁ ପଳେଇବା, ନହେଲେ ଜୁଆରେ ଜୁଆରେ ବର୍ଷା ହେଇଯିବ, ଏମିତି କହୁଛି। ଦେଖନ୍ତୁ, ପୁରା ସବୁଠି ଯେଉଁଠି ବସୁଛି ସେ ପୁରା ହାଲ୍ଲା ମଚେଇ ଦେଉଛି। ବ୍ୟାଙ୍କଟା ପୁରା ସାଇଲେଣ୍ଟ ଥିଲା। ଆଉ ଫାଇନାଲି ଆମ ନମ୍ବର ଆସିଯାଇଛି। ମୋ ପୁଅର ଏବେ ଭିତରକୁ ଏଣ୍ଟ୍ରି କରିକି ବସିଛି। ସେ ଟୁଆଁ ଟୁଇଁ ଦେଖିବ କହୁଛି।
ଏଇଠିକି ଅନେଇବ ମୋ କ୍ୟାମେରାକୁ, ଠିକ ଅଛି? ଗୁଡ୍ ବେବି ତମେ। ଆଉ ତିନିଟା ହେଲା।
ଦୁଇଟା ଆଟେମ୍ପ୍ଟ ପରେ ମୋ ପୁଅର ଆଧାର କାର୍ଡ଼ ଆପ୍ଲାଏ ହେଇସାରିଛି। ଆମେ ଆସିଗଲୁ ପେଟ୍ରୋଲ ପମ୍ପ, ଆଉ କାହିଁକିନା ମିଷ୍ଟର ବର୍ଷା ଛାଡ଼ିଲା ବୋଲି ପଳେଇ ଆସିଥିଲେ ଆମକୁ ରିସିଭ୍ କରିବା ପାଇଁ। ଏଇଟା ଆମେ ପଟିଆରେ ଗୋଟେ ପେଟ୍ରୋଲ ପମ୍ପକୁ ଆସିଛୁ। ଏଇଟା ଅଛି ଗୋଟେ ଛୋଟ ଆର୍ଟିଫିସିଆଲ ଗୋଟେ କୂଅଟେ ତିଆରି କରାହେଇଛି ଗୋଟେ ନନ୍ଦରେ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଏଇଟା ପଟିଆର ଇଣ୍ଡିଆନ୍ ଅଏଲ୍ ଅଫିସଟା। ଦେଖନ୍ତୁ, ମୋ ପୁଅ ଯେବେ ବି ଏଇ ପେଟ୍ରୋଲ ପମ୍ପକୁ ତା ବାବା ଆସନ୍ତି, ସେ ସେଇ କୂଅ ପାଖକୁ ଯାଇକି ଦେଖେ। ଆଉ ଏଥର ତ ବର୍ଷା ଦିନ ଯୋଗୁଁ କୂଅରେ ପାଣି ଭରି ହେଇଛି। ମୋର ପୁରୁଣା ଭିଡ଼ିଓ ଗୁଡ଼ାକରେ ଆପଣ ଦେଖିପାରିବେ ଏଇ କୂଅଟା। ଇଏ ହେଉଛି ମୋ ବସ୍, ମାନେ ମୋ ବସ୍ ନୁହଁ, ଆପଣଙ୍କ ବସ୍ ବି ନୁହଁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ମୋ ବସ୍ ଯୋଜନା ବାଲା ବସ୍।
ଫାଇନାଲି ଆମେ ଘରକୁ ଏବେ ରିଟର୍ଣ୍ଣ ହେଉଛୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ରାକ୍ଷୀ ଆସିଗଲାଣି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ରାକ୍ଷୀ ଷ୍ଟଲ୍ ଖୋଲିଯାଇଛି। ଏତେ ସୁନ୍ଦର ଲାଇଟିଂ, ରାତିରେ ତ ଆସିଲେ ପୁରା ଆହୁରି ଲାଇଟିଂ। ଆପଣ 2ଟା ବଦଳରେ 5ଟା ରାକ୍ଷୀ ନେଇକି ନିଶ୍ଚୟ ଯିବେ। ଆଉ କମେଣ୍ଟ କରିକି ଜଣାଇବେ କେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି। Thank you for watching.